ଆଜି ଆପଣ ଦେଖିଲେ ଯେ ଏଇଟା 71ତମ ଯେଉଁ ରାଜ୍ୟ ଭଲିବଲ ପ୍ରତିଯୋଗିତା ଆଜି ଏଠି ଆରମ୍ଭ ହେଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ପିଲାମାନେ ସୁଯୋଗ ପାଇବେ ଇନଡୋରରେ ଖେଳିବା ପାଇଁ, କାହିଁକିନା ଆଗରୁ ଯେତେ ଆପଣଙ୍କର ହେଇଛି ଭଲିବଲ ଚାମ୍ପିଅନସିପ୍ ସବୁଗୁଡ଼ାକ ଆଉଟଡୋରରେ ହୁଏ, କିନ୍ତୁ ଭଲିବଲ ଗୋଟେ ଇନଡୋର ଗେମ୍। ତେଣୁ ଆମର ଯେଉଁ କିଟ୍ କିସ୍ର ଯେଉଁ ଇନଡୋର ଷ୍ଟାଡ଼ିୟମ୍ ଅଛି, ସେ ଇନଡୋର ଷ୍ଟାଡ଼ିୟମରେ ଯେଉଁ 4ଟି କୋର୍ଟ କରାଯାଇଛି, ଏଥିରେ ପାଖାପାଖି 55ଟି ଟିମ୍, ପୁଅ ଏବଂ ଝିଅ ମିଶି 55ଟି ଦଳ ଏଥିରେ ଭାଗ ନେଇଛନ୍ତି। ପ୍ରଫେସର ଅଚୁତ୍ୟ ସାମନ୍ତ ସାର୍, ଯିଏକି ଓଡ଼ିଶା ଭଲିବଲ ଆସୋସିଏସନର ସଭାପତି ଅଛନ୍ତି, କିଟ୍ କିସ୍ର ପ୍ରତିଷ୍ଠାତା ଅଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତାଙ୍କ ସାହାଯ୍ୟ ସହଯୋଗରେ ଆମେ ଟୁର୍ଣ୍ଣାମେଣ୍ଟଟିକୁ ଏଇଟାକୁ ସୁନ୍ଦର ଭାବରେ ଆୟୋଜନ କରିପାରିଛୁ। ତାଙ୍କର ରହିବା ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କିଟ୍ କିସ୍ ତରଫରୁ ପ୍ରଫେସର ଅଚୁତ୍ୟ ସାମନ୍ତ ସାର୍ କରିଛନ୍ତି। ଏବଂ ତା ସହିତ ଗୋଟେ ନୂଆ କରି ହେଲା ଯେ କୌଣସି ଗୋଟେ ଆସୋସିଏସନର ଯେତେବେଳେ ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେତେବେଳେ କୌଣସି ଦଳକୁ ଖେଳ ଉପକରଣ ଦିଆଯାଏନି। ଆପଣ ଜାଣିଥିବେ ଯେ ପ୍ରଫେସର ଅଚୁତ୍ୟ ସାମନ୍ତ ଯିଏକି ଖେଳକୁ ସବୁବେଳେ ପ୍ରୋତ୍ସାହନ ଦେଇଥାନ୍ତି, ତେଣୁ ଖେଳାଳିଙ୍କୁ ଖେଳ ଉପକରଣ ଆଜି ଦେଇଥିଲେ। ସବୁ ଟିମ୍ ଯେଉଁମାନେ ଆସିଥିଲେ ତାଙ୍କୁ ବଲ୍ ସହିତ ନେଟ୍ ପ୍ରଦାନ କରାଯାଇଥିଲା ଏବଂ ତା ସାଙ୍ଗରେ ତାଙ୍କୁ ଟି ସାର୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ ମୁଁ ସେଥିପାଇଁ ନିଶ୍ଚିତ ଭାବରେ ଆମର ସଭାପତି ପ୍ରଫେସର ଅଚୁତ୍ୟ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଓଡ଼ିଶା ଭଲିବଲ ଆସୋସିଏସନର, ଯେଉଁ କୋଚେସ୍ ମ୍ୟାନେଜର ଆସିଛନ୍ତି, ଯେତେ ଦଳ ଭାଗ ନେଇଛନ୍ତି, ଯେତେ ପିଲାମାନେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଠି ନିଶ୍ଚିତ ଭାବରେ ତାଙ୍କର ଶ୍ରେଷ୍ଠ ଖେଳ ସେ ପ୍ରଦର୍ଶନ କରିବେ। ଏବଂ ଏ ଇନଡୋର ଷ୍ଟାଡ଼ିୟମରେ ଆପଣ ଜାଣିକି ଖୁସି ହେବେ ଯେ ପାଖାପାଖି 70 ଭାଗ ଖେଳାଳି ସେମାନେ ଜାଣିନାହାନ୍ତି ଇନଡୋରରେ କେମିତି ଖେଳ ହୁଏ ଏବଂ ଇନଡୋରରେ କେବେ ଖେଳିବାର ସୁଯୋଗ ପାଇନାହାନ୍ତି। ତେଣୁ ଏ ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ସାହାଯ୍ୟ କରିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ଏବଂ ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିବାରେ ନିଶ୍ଚିତ ଭାବରେ ଏ ପ୍ରତିଯୋଗିତା ସହାୟକ ହେବ।